ତ finally most anticipated movie of the year Kantara Chapter 1 ସ୍କ୍ରିନ୍ରେ ଲାଗିଯାଇଛି, ମାନେ ରିଲିଜ୍ ହେଇଛି। ତ ଆକ୍ଚୁଆଲି ଏ ମୁଭିର ଫାର୍ଷ୍ଟ ପାର୍ଟ ଯେଉଁ ଆସିଥିଲା, ମାନେ କାନ୍ତାରା ମୁଭି ଯେଉଁ ଆସିଥିଲା, ତାର ଲିଗାସି ସେ ଯେଉଁ ଟାଇପ୍ର ସେଟ୍ କରିଥିଲା, ତାର ଲେବୁଲ୍ ସେ ଯେଉଁ ଟାଇପ୍ର ସେଟ୍ କରିଥିଲା, ତାର ବାର ଅଲରେଡ଼ି ଯେଉଁ ଟାଇପ୍ର ସେଟ୍ କରିଥିଲା, ଏ ମୁଭି ମାନେ ଚାପ୍ଟର 1 ମୁଭି କ'ଣ ସେ ବାରକୁ କ୍ରସ୍ କରିଛି ନା ତା ତଳେ ରହିଯାଇଛି, ମୁଭିରେ ପଜିଟିଭ୍ କ'ଣ କ'ଣ ଅଛି, ମୁଭିରେ ନେଗେଟିଭ୍ କ'ଣ କ'ଣ ଅଛି, ସେସବୁ ବିଷୟରେ ଆମେ ଏ ଭିଡ଼ିଓରେ ଡିସ୍କସନ୍ କରିବା। ତ ଚାଲନ୍ତୁ, ମୁଭି ବିଷୟରେ ହିଁ ଡିସ୍କସନ୍ କରିବା। ତ ଭାଇ, ଆର ଫାର୍ଷ୍ଟ ପାର୍ଟ ଯେତେବେଳେ ଆସିଥିଲା, ମାନେ କାନ୍ତାର ମୁଭି ଯେତେବେଳେ ଆସିଥିଲା, ଭାଇ, ମୁଭିର ବଜେଟ୍ ଥିଲା 15 କୋଟି। ମାନେ ମୁଭି 15 କୋଟିରେ ହେଇଥିଲା ଆଣ୍ଡ ମୁଭିର କଲେକ୍ସନ୍ ଥିଲା 450 କୋଟି। ମାନେ ଏବେ ଭାବୁଛନ୍ତି ତ ମୁଭିର ମାନେ ପ୍ରଫିଟ୍ କେତେ ରେଟ୍ ଥିଲା? 15 କୋଟିର ମୁଭି କଲେକ୍ସନ୍ କରିଥିଲା 450 କୋଟି। ତ ତାକୁ ଆଖିରେ ରଖିକି ଭାଇ, ଏ ମୁଭିର ବଜେଟ୍ ବହୁତ ବଢ଼ା ହେଇଯାଇଛି। ଚାପ୍ଟର 1ର ବଜେଟ୍ ହେଉଛି 125 କୋଟି। ମାନେ 15 କୋଟିର ମୁଭି ଯେଉଁଟା ଫାର୍ଷ୍ଟ ପାର୍ଟ ହେଇଥିଲା, ସେକେଣ୍ଡ ପାର୍ଟ ହେଉଛି 125 କୋଟି। ମାନେ ପୁରାପୁରି ପଇସା ଫୁଙ୍କିଛନ୍ତି ସେକେଣ୍ଡ ପାର୍ଟରେ। ଯେତେ ଦରକାର ଭାଇ ସେତେ ନୁହଁ, କିନ୍ତୁ ମୁଭି ଗ୍ରାଣ୍ଡ ଲେବୁଲ୍ ଆମେ ବନେଇବୁ, ମେନ୍ କନସେପ୍ଟ ହେଉଛି ସେଇଟା। ଆଣ୍ଡ ମୁଭିର ଯଦି ଷ୍ଟୋରି ଲାଇନ୍ ଉପରକୁ ଆମେ ଆସିବା, ପ୍ରଥମ ପାର୍ଟରେ ଆମେ ଯେଉଁ ଜିନିଷଟା ଦେଖିଥିଲେ, କ୍ଲାଇମ୍ୟାକ୍ସରେ ଜଣେ ଲୋକ ତାକୁ ଯେତେବେଳେ ଠାକୁର ଯେତେବେଳେ ବଶୀଭୂତ କରୁଛନ୍ତି, ସିଏ ଗୋଟେ ଜାଗାରେ ଯାଇ ଉଭାନ ହେଇଯାଉଛି। ସେଇ ପଏଣ୍ଟରୁ ହିଁ ଏହାର ଷ୍ଟୋରି ଲାଇନ୍ ଷ୍ଟାର୍ଟ ହେଇଛି। ଏଥିପାଇଁ ଏହାର ନାଁ ଦିଆହେଇଛି ଚାପ୍ଟର 1, କାରଣ ଏଇ ଯେଉଁ ଷ୍ଟୋରିଟା, ଏଇଟା ହେଉଛି ତାର ପ୍ରିକ୍ୱେଲ୍। ମାନେ କାନ୍ତାର ମୁଭି ଆମେ ଯେଉଁ ଦେଖିଥିଲେ, ତାର ପୁରୁଣା ଷ୍ଟୋରି ହେଉଛି ଏଇଟା। କାନ୍ତାର ଆକ୍ଚୁଆଲି କ'ଣ, ସେ ଠାକୁରଙ୍କର ଆବିର୍ଭାବ କେମିତି ହେଲା, ସେ ଯେଉଁ ଆଦିବାସୀ ସମ୍ପ୍ରଦାୟ ସେମାନେ କେମିତି କ'ଣ ଷ୍ଟାର୍ଟ କଲେ, ସେମାନେ କ'ଣ ପାଇଁ ପୂଜା କରୁଛନ୍ତି, ସବୁ ଡିଟେଲ୍ସ, ସେ ଲୋକ ସେ ଜାଗାରୁ କାହିଁ ଉଭାନ ଯାଉଛି, ସବୁ ଡିଟେଲ୍ସ ଏ ମୁଭିରେ ଆପଣମାନେ ପାଇବେ। ତ ଏଇଟା ହେଉଛି ଆକ୍ଚୁଆଲି ତାର ଅରିଜିନ୍ ଷ୍ଟୋରି ଲାଇନ୍କୁ ନେଇକି ହେଇଛି କାନ୍ତାରା ଚାପ୍ଟର 1 ଦ ଲିଜେଣ୍ଡ। ବୁଝିପାରିଲେ କି ନାହିଁ? ତ ମୁଭିର ଷ୍ଟୋରି ଲାଇନ୍ ହିସାବରେ ଗୋଟେ ଜଙ୍ଗଲ ଅଛି, ଜଙ୍ଗଲ ନାଁ ହେଉଛି କାନ୍ତାରା। ତା ଭିତରେ ଗୋଟେ ଟ୍ରାଇବାଲ କମ୍ୟୁନିଟି ଗୋଟେ ଅଛନ୍ତି ଆଣ୍ଡ ସେ ଜଙ୍ଗଲର ବାହାରେ ଜଣେ ରାଜା ରାଜ କରୁଛନ୍ତି। ତ ଯେଉଁ ରାଜପରିବାର, ମାନେ ସେ ଯେଉଁ ଦେଶର ଲୋକମାନେ ଆଉ ଏଇ ଯେଉଁ ଟ୍ରାଇବାଲ କମ୍ୟୁନିଟି ଆଣ୍ଡ କାନ୍ତାରା, ଏମାନଙ୍କ ଭିତରେ ଗୋଟେ କ୍ରସ୍ ବର୍ଡ଼ର ଗୋଟେ ଅଛି। ନା ଏମାନେ ସେ ଲାଇନ୍କି ଯାଉଛନ୍ତି ନା ସେପଟ ଲୋକ ଏ ସାଇଡ଼୍କି ଆସୁଛନ୍ତି। ବଟ୍ ଟାଇମ୍ ଆଗକୁ ବଢ଼ିବା ପରେ କାନ୍ତାର ଲୋକମାନେ ନିଜର ବିଜନେସ୍ ଟ୍ରେଡ଼ିଂ କରିବା ପାଇଁ, ତାଙ୍କର ଯେଉଁ ମସଲା ସ୍ପାଇସେସ୍ର ବିଜନେସ୍ କରିବା ପାଇଁ ସେମାନେ ମାନେ ରାଜ୍ୟକୁ ଯାଇଛନ୍ତି। ଗଲା ପରେ ଏମାନେ ଯେହେତୁ ତାଙ୍କ ବାଉଣ୍ଡ୍ରିକୁ କ୍ରସ୍ କରିଛନ୍ତି, ସେମାନେ ବି ଏଠାକାର ବାଉଣ୍ଡ୍ରିକୁ କ୍ରସ୍ କରିଛନ୍ତି। ତ ତାପରେ କ'ଣ କ'ଣ ସବୁ କନସିକ୍ୱେନ୍ସେସ୍ ହେଇଛି, କ'ଣ କ'ଣ ସବୁ ପ୍ରୋବ୍ଲେମ୍ ହେଇଛି, ତାକୁ ଯଦି ଆପଣ ଦେଖିବାର ଇଚ୍ଛା, ତାହେଲେ ମୁଭି ଦେଖିବାକୁ ଆପଣମାନେ ଯିବେ। କାରଣ ସେସବୁ ବିଷୟରେ ମୁଁ କହିଲେ ଏଇଟା ସ୍ପଏଲର ହେଇଯିବ ଆଣ୍ଡ ବହୁତ କିଛି ଜିନିଷ ଆପଣ ଜାଣିଦେବେ। ଏଇଟା ଖାଲି ଜାଣନ୍ତୁ ଯେ ଦୁଇ ଜଣଙ୍କ ଭିତରେ ବହୁତ ବଡ଼ ଗୋଟେ କନଫ୍ଲିକ୍ଟ ହେଇଛି। ତାପରେ ଷ୍ଟୋରି ଲାଇନ୍ କୁଆଡ଼େ କୁଆଡ଼େ ଯାଇଛି, ଆପଣ ଯେତେବେଳେ ଦେଖିବେ ଆପଣ ଜାଣିପାରିବେ। ତ ମୁଭିର ଷ୍ଟୋରି ଲାଇନ୍ ମୋତେ ବହୁତ ହିଁ ରୁଟେଡ୍, ବହୁତ ହିଁ ର ଲାଗିଲା। ଫାର୍ଷ୍ଟ ପାର୍ଟର ଷ୍ଟୋରି ଲାଇନ୍ ବି ଯେଉଁ ଟାଇପ୍ର ଥିଲା, ଆର ଷ୍ଟୋରି ଲାଇନ୍ ପ୍ରାୟତଃ ସେମ୍। ଆଉ ଏଥିରେ ସବୁଠୁ ବେଷ୍ଟ ପାର୍ଟ ଲାଗିଲା, ଆର ଷ୍ଟୋରି ଲାଇନ୍ରେ ସେମାନେ ତାଙ୍କର ଯେଉଁ ରୁଟ୍ ଷ୍ଟୋରିକି ଯେଉଁ ଟାଇପ୍ର ଦେଖାଇଛନ୍ତି, ତାଙ୍କର ଯେଉଁ ଟ୍ରାଇବାଲ୍ କମ୍ୟୁନିଟିର ଯେଉଁ ଷ୍ଟୋରି ଲାଇନ୍କି ଦେଖାଇଛନ୍ତି, ତାଙ୍କର ଯେଉଁ ଠାକୁରଙ୍କ ପ୍ରତି ତାଙ୍କର ଯେଉଁ ଭଲ ପାଇବା, ତାଙ୍କର ଯେଉଁ ଡେଡିକେସନ୍, ସେମାନେ ଯାହା ବି ଦେଖେଇଛନ୍ତି ବହୁତ ହି ସୁନ୍ଦର ହେଇଛି। ତାପରେ ଯଦି ଆମେ ଆସିବା ଭାଇ ପରଫର୍ମାନ୍ସ, ଭାଇ ମୁଁ ସିରିୟସଲି ଏଠୁ ନା ଗୋଟେ ସାକ୍ଷାତ ଦଣ୍ଡବତ କରୁଛି ମାନେ ଆର ମେନ୍ କ୍ୟାରେକ୍ଟର ରିଷଭ ସେଟ୍ଟୀଙ୍କୁ। କାରଣ ଆର ଷ୍ଟୋରି ରାଇଟର ବି ସିଏ, ଆର ଡିରେକ୍ସନ୍ ବି ସିଏ ଆଣ୍ଡ ମେନ୍ ଆକ୍ଟର ବି ସିଏ। ଭାଇ, ସେ କ'ଣ କରିଛନ୍ତି ସିରିୟସଲି! ମାନେ ଜଣେ ଆକ୍ଟର ଗୋଟେ ମୁଭି କରିଛି, ତାର 3 ବର୍ଷ ପରେ ଆଉ ଗୋଟେ ମୁଭି କରିଛି। ଆଣ୍ଡ ପ୍ରଥମ ଯେଉଁ ମୁଭି କରିଛି ନା, ସେଇଟା ଅଲରେଡ଼ି ଗୋଟେ ଟ୍ରେଣ୍ଡ ସେଟର। ତ ଆଉ ଥରେ ସେ ମୁଭିକୁ ସେଇ ଟ୍ରେଣ୍ଡ ସେଟର ହିସାବରେ ଆଉ ଗୋଟେ ମୁଭିକୁ ନେବା, ସେଇଟା not that easy. କାରଣ ଆମେମାନେ ଭାଇ ଦେଖୁଛେ ଏବେ ସିକ୍ୱେଲ୍ ମୁଭି ମାନଙ୍କର ହାଲତ କେଉଁ ଟାଇପ୍ର ହେଉଛି। ମାନେ ପ୍ରଥମ ଗୋଟେ ବେଞ୍ଚ ମାର୍କ ସେଟ୍ କରିଦେଲା ପରେ ପୁଣି ଆଉ ଥରେ ସେଇ ବେଞ୍ଚ ମାର୍କକୁ କ୍ରସ୍ କରିବା not that easy, and Rishab Shetty but ସେଇଟା କରିଛି ସିରିୟସଲି। ଏଥିରେ ତାଙ୍କର ଯେଉଁ କନଭିକ୍ସନ୍ ଅଛି ଆଣ୍ଡ ଏଥିରେ ତାଙ୍କର ଯେଉଁ ଆକ୍ଟିଂଟା ନା ବହୁତ ହି ରିଅଲିଷ୍ଟିକ୍, ବହୁତ ହିଁ ର, ବହୁତ ହି ନ୍ୟାଚୁରାଲ୍ ଆପଣଙ୍କୁ ଲାଗିବ। କୌଣସି ବି ଜାଗାରେ ଆପଣଙ୍କୁ ଏଇଟା ଫିଲ୍ ହେବନି ଯେ ଭାଇ ଏଠି ସେ ଓଭର ଆକ୍ଟିଂ କରିଦେଇଛନ୍ତି, କିଛି ବି ନାହିଁ। ଆଣ୍ଡ ସବୁଠୁ ମୋତେ ବେଷ୍ଟ ପାର୍ଟ ଲାଗିଲା ଏ ମୁଭିରେ, ଆପଣ ଯଦି ତାଙ୍କର ଫିଜିକ୍କୁ ଦେଖିବେ, ଏମିତି ନାହିଁ ଯେ ଭାଇ ସିକ୍ସ ପ୍ୟାକ୍ ଅଛି, ଡୋଲେ ସୋଲେ ଅଛି, ସେମିତି କିଛି ନାହିଁ। ଗୋଟେ ମ୍ୟାନଲି ଫିଗର ପୁରାପୁରି, ମାନେ ଗୋଟେ ଫିଜିକାଲି ଜଣେ ଷ୍ଟ୍ରଙ୍ଗ ପର୍ସନ୍, ମାନେ ସେ ବହୁତ ହିଁ ଷ୍ଟ୍ରଙ୍ଗ, ଦେଖିଲେ ହିଁ ଲାଗିବ ଯେ ବହୁତ ଷ୍ଟ୍ରଙ୍ଗ। କିନ୍ତୁ ଏଥିରେ ସିକ୍ସ ପ୍ୟାକ୍ ଆବ୍ସ ନାହିଁ, କିଛି ବି ନାହିଁ, ନୋ ଷ୍ଟାଇଲାଇଜ୍ ଡ୍ରାମା, କିଛି ହେଲେ ବି ନାହିଁ। ସିମ୍ପଲ୍ ନିଜକୁ ସେ ଯେଉଁ ଟାଇପ୍ର ପ୍ରେଜେଣ୍ଟ କରିଛନ୍ତି। ଆଣ୍ଡ ଏଥିରେ ତାଙ୍କୁ ଯେତେବେଳେ ସେ ଦେବ ଯେତେବେଳେ ଲାଗୁଛନ୍ତି ଭାଇ, ସେଠି ତାଙ୍କର ଯେଉଁ ପରଫର୍ମାନ୍ସ, ସିରିୟସଲି ଗୁଜବମ୍ପ ଆସିବ। ମୁଭିରେ ବହୁତ ସାରା ସିନ୍ ଅଛି ତାଙ୍କର ଆଣ୍ଡ ମାନେ ଟୋଟାଲ ମୁଭି ତ କହିଲେ ତାଙ୍କରି ଉପରେ ହିଁ ଚାଲିଛି। ବା କ'ଣ ଆକ୍ଟିଂ, ନେକ୍ସଟ ଲେବୁଲ୍, ମୁଁ କହିଲି ନା ନେକ୍ସଟ ଲେବୁଲ୍। ଆଣ୍ଡ କନଭିକ୍ସନ୍, ତାଙ୍କର ଆକ୍ଟିଂ, ତାଙ୍କର ଡାଇଲଗ୍ ଡେଲିଭରି, ମାନେ ଆଉ ସେ ଯେଉଁ ଇମୋସନାଲ୍ ସିନ୍, ଭାଇ every scene is perfect, every scene is a money shot. ବହୁତ ବଢ଼ିଆ ଲାଗିବ ତାଙ୍କ ଆକ୍ଟିଂ।
ତାଙ୍କ ଆକ୍ଟିଂକୁ ଛାଡ଼ିକି ଏଥିରେ ନେଗେଟିଭ୍ କ୍ୟାରେକ୍ଟର ବି ଯେଉଁମାନେ କରିଛନ୍ତି ଆଣ୍ଡ ସପୋର୍ଟିଂ କ୍ୟାରେକ୍ଟର ବି ଯେଉଁମାନେ କରିଛନ୍ତି, ସମସ୍ତେ ନିଜ ନିଜ ଜାଗାରେ ପରଫେକ୍ଟ, ସିରିୟସଲି ପରଫେକ୍ଟ। ଏଥିରେ ମାନେ ଯେଉଁ ଗର୍ଲ ଯିଏ ଅଛି, ମାନେ ଏଥିରେ ଆକ୍ଟ୍ରେସ୍ ଯିଏ ଅଛନ୍ତି, ରୁକ୍ମଣୀ ବସନ୍ତ ତାଙ୍କ ନାଁ, ତାଙ୍କର ଆକ୍ଟିଂ ମୋତେ ସବୁଠାରୁ ମାନେ I was surprised. ମାନେ ତାଙ୍କର ଗୋଟେ ଗ୍ରେ ସେଡ଼୍ ଅଛି, ଆପଣ ଦେଖିଲେ ଜାଣିପାରିବେ। ମୁଁ ତ ଗୋଟେ ସ୍ପଏଲର୍ କରିଦେଲି। ମାନେ ଆପଣ ସେଇଟା ଦେଖିଲେ ଜାଣିପାରିବେ, next level, next level. And ଏଥିରେ ଯେଉଁ ନେଗେଟିଭ୍ କ୍ୟାରେକ୍ଟର ଯିଏ କରିଛି ଆଣ୍ଡ ଷ୍ଟୋରି ମୋତେ ବହୁତ ହି ଭଲ ଲାଗିଲା। ଷ୍ଟୋରିକୁ ଯେଉଁ ଟାଇପ୍ର ସେମାନେ ପ୍ରେଜେଣ୍ଟ କରିଛନ୍ତି, ମାନେ ରିଷଭ ସେଟ୍ଟୀ ଯେତେବେଳେ ଷ୍ଟୋରି ଲେଖୁଥିଲା, ସେ ଭାବୁଥିଲା ଯେ ଭାଇ, ଏ ଷ୍ଟୋରି ତ ଷ୍ଟୋରି ବାଟରେ, କିନ୍ତୁ ଷ୍ଟୋରିକି ମୁଁ ଯେଉଁ ୱେରେ ପ୍ରେଜେଣ୍ଟ କରିବି, ସେଇଟା ମେନ୍ ମ୍ୟାଟର୍ କରେ। କାରଣ ଷ୍ଟୋରିରେ ଠିକ୍ଠାକ୍ ଅଛି, ଷ୍ଟୋରି ଏତେ କିଛି ଇନୋଭେସନ୍ ନାହିଁ, ବଟ୍ ପ୍ରେଜେଣ୍ଟେସନ୍ରେ ଯେଉଁ ଇନୋଭେସନ୍ ଅଛି ଆଣ୍ଡ ପ୍ରେଜେଣ୍ଟେସନ୍ ଯେଉଁ ରିଅଲିଟି ଅଛି, ଭାଇ, ନେକ୍ସଟ ଲେବୁଲ୍, ସିରିୟସଲି ବହୁତ ବଢ଼ିଆ ଲାଗିବ। ତାପରେ ମୁଁ କହିବି ଆକ୍ସନ୍ ସିକ୍ୱେନ୍ସ। ଦେଖନ୍ତୁ, ମୁଁ ଏଇଟା କହିବିନି ଯେ ମାନେ ପୁରାପୁରି ଜବରଦସ୍ତ ବେଷ୍ଟ ଆକ୍ସନ୍ ସିକ୍ୱେନ୍ସ, ମୁଁ ସେଇଟା କହିବିନି, ବଟ୍ ଯାହା ବି ଆକ୍ସନ୍ ସିକ୍ୱେନ୍ସ ଅଛି, ସେଇଟା ଆପଣଙ୍କୁ ବହୁତ ହିଁ ଭଲ ଲାଗିବ, ସିରିୟସଲି ବହୁତ ଭଲ ଲାଗିବ। କାରଣ ଯେଉଁ ଗୋଟେ ସିନ୍ ଦେଖିବେ, ଜଙ୍ଗଲ ଭିତରେ ତ ସବୁ ଜାଗା ସୁଟିଂ କରାହେଇଛି, ସେଠି ଏମାନେ କିଛି ହେଲେ ଭିଏଫଏକ୍ସ ୟୁଜ୍ କରିନାହାନ୍ତି, ଯେଉଁଟାକି ଆପଣଙ୍କୁ ବହୁତ ହି ରିଅଲିଷ୍ଟିକ୍ ଲାଗିବ। ଜଙ୍ଗଲରେ ଯେଉଁ ଆକ୍ସନ୍ ସିକ୍ୱେନ୍ସ ଗୁଡ଼ା ଅଛି, ମାନେ ଗୋଟେ ଟ୍ରାଇବାଲ୍ କମ୍ୟୁନିଟି କେଉଁ ଟାଇପ୍ର ଫାଇଟିଂ କରେ, ସେ ଜିନିଷଟା ଏଥିରେ ଦେଖାହେଇଛି। ଏମିତି କିଛି ନାହିଁ ଯେ ମାନେ ମୁଁ ମାରିଦେବି, ଜଣେ ମାରିବ, 10 ଜଣ ପୁରାପୁରି ପଡ଼ିବ, ଭାଇ, ସେମିତି ନାହିଁ। ଗୋଟେ ଟ୍ରାଇବାଲ୍ କମ୍ୟୁନିଟି ଗଛ ଫଛ, ଚେର ଫେର ଆର ସହାୟତାରେ ସେମାନେ କେଉଁ ଟାଇପ୍ର ଆକ୍ସନ୍ କରନ୍ତି। ହଁ, ନୋ ଡାଉଟ୍ କେତେ କେତେଟା ସଟ୍ ଅଛି ଯେଉଁଟାକି ଆପଣଙ୍କୁ ଟିକେ ପବନ ହେଲା ଭଳିଆ ଲାଗିବ, ନୋ ଡାଉଟ୍ ଅଛି, ମୁଁ ଏଇଟା ମନା କରୁନି। ବଟ୍ ତାକୁ ବି ସେ ଯେଉଁ ଟାଇପ୍ର ଦେଖିଛନ୍ତି, ଆପଣ ସେଠି କନଭିନ୍ସ ହେବେ। ଏଇଟା ଆପଣଙ୍କୁ ଫିଲ୍ ହେବନି ଯେ ନାଇଁ ଭାଇ, ଏଇଟା ବହୁତ ଏକ୍ଜାଜରେଟ୍ କରିକି ଦେଖେଇଦେଲେ। ତ ସେଇଟା ମୋତେ ଭଲ ଲାଗିଲା। ଏଥିରେ ଗୋଟେ ୱାର୍ ସିକ୍ୱେନ୍ସ ଗୋଟେ ଅଛି। ଲିଟରାଲି ସେ ୱାର୍ ସିକ୍ୱେନ୍ସ ପାଇଁ ସେମାନେ 1000 ଜଣ ଲୋକଙ୍କୁ ଆକ୍ଚୁଆଲି ହାୟାର କରିଥିଲେ, ହାୟାର ମାନେ ଲୋକମାନଙ୍କୁ ନେଇଥିଲେ ସିଏ। ଆଣ୍ଡ ସେ ସିନ୍ଟା ମୋତେ ବହୁତ ହିଁ ମାନେ କ୍ଲାରିଟି ଗୋଟେ ଥିଲା, ଏଭ୍ରି ସିନ୍ରେ ନା ଗୋଟେ କ୍ଲାରିଟି ଥିଲା, ଯେଉଁଟାକି ଆପଣଙ୍କୁ ବହୁତ ହିଁ ସୁନ୍ଦର ଲାଗିବ। ଆଣ୍ଡ ଏଥିରେ ଯେଉଁ ଜଙ୍ଗଲକୁ ଯେଉଁ ୱେରେ ଏମାନେ ପ୍ରେଜେଣ୍ଟ କରିଛନ୍ତି, ଟ୍ରାଇବାଲ୍ କମ୍ୟୁନିଟିର ତାଙ୍କର ହାବଭାବ, ସେମାନେ କେଉଁ ଟାଇପ୍ର ଚଳୁଛନ୍ତି, ତାଙ୍କର ଲୁକ୍ ନିଅନ୍ତୁ, ସବୁ ଜିନିଷକୁ ଏତେ କ୍ଲାରିଟି ୱେରେ ସେମାନେ ଦେଖେଇଛନ୍ତି, ଗୁସ୍ ବମ୍ ଦେବ ଆଣ୍ଡ ଆପଣଙ୍କୁ ସେଠି ବାନ୍ଧିକି ରଖିବ। ଆଉ ତାପରେ ମୁଁ କହିବି ସ୍କ୍ରିନ୍ ପ୍ଲେ। ମୁଭିର ଟାଇମ୍ ଲେନ୍ଥ ହେଉଛି ଭାଇ 3 ଘଣ୍ଟା, 3 ଘଣ୍ଟା, ଅଲମୋଷ୍ଟ 3 ଘଣ୍ଟା। ଗୋଟେ ଜାଗାରେ ହେଲେ ବି ଆପଣ ବୋର୍ ହେବେନି, ଗୋଟେ ଜାଗାରେ ହେଲେ ବି ଆପଣ ବୋର୍ ହେବେନି। ନୋ ଡାଉଟ୍ ଫାର୍ଷ୍ଟ ହାଫ୍ରେ ଯେଉଁ ମାନେ କ୍ୟାରେକ୍ଟର ବିଲ୍ଡିଂ ଯେଉଁ ଟାଇପ୍ର କରାହେଇଛି, କ୍ୟାରେକ୍ଟର ବିଲ୍ଡଅପ୍ ଯେଉଁ ଟାଇପ୍ର କରାହେଇଛି, ଷ୍ଟୋରି ବିଲ୍ଡଅପ୍ ଯେଉଁ ଟାଇପ୍ର କରାହେଇଛି, ଆପଣଙ୍କୁ ଟିକେ ମାନେ ବୋର୍ ତ ନୁହଁ, ଆପଣଙ୍କୁ ଟିକେ ଲାଗିବ ଆରେ ଭାଇ କେତେ। କିନ୍ତୁ ସେଥିରେ ବି ବହୁତ ସାରା ୱାନ୍ ଲାଇନର୍ ଅଛି, ସେଥିରେ ବି ଷ୍ଟୋରି ବିଲ୍ଡଅପ୍ କଲା ଟାଇପ୍ରେ ବହୁତ ସାରା ଏଲିମେଣ୍ଟ ବି ସେମାନେ ରଖିଛନ୍ତି, ଯେଉଁଟାକି ଆପଣଙ୍କୁ କେବେ ବୋର୍ ଲାଗିବନି, ଆପଣଙ୍କୁ ଇଣ୍ଟରେଷ୍ଟିଂ ଲାଗିବ, ଭାଇ ଆଗକୁ ଦେଖିବା, ଆଗକୁ ଦେଖିବା, ଏଇ ଟାଇପ୍ର ଗୋଟେ ହେବ। ବଟ୍ ସେକେଣ୍ଡ ହାଫ୍ ଭାଇ ଯେଉଁ ପେସ୍ରେ ଚାଲିଛି, ଆପଣଙ୍କୁ ମାନେ edge of the seat ରଖିବା, ଉଠିବାକୁ ବି ଆପଣଙ୍କୁ ଦେବନି। କିନ୍ତୁ ଫାର୍ଷ୍ଟ ହାଫ୍ ନୋ ଡାଉଟ୍ ଟିକେ ଟିକେ ସ୍ଲୋ ଅଛି, but second half masterpiece, seriously masterpiece. First ହାଫ୍ରେ ବି ଦୁଇଟା ଆକ୍ସନ୍ ସିକ୍ୱେନ୍ସ ଅଛି, ଯେଉଁଟାକୁ ଦେଖିକି ବି ଆପଣ ଭାବିବେ ଆରେ ଭାଇ କ'ଣ। ଆଣ୍ଡ ଏଥିରେ ମୁଁ ଗୋଟେ କହୁଛି, ଏଥିରେ ଗୋଟେ ମାନେ ବାଘର ଗୋଟେ ସିନ୍ ଅଛି। ମୁଁ ସିରିୟସଲି ପୂର୍ବରୁ ଗୋଟେ ସିନ୍ ଦେଖିଥିଲି ଆରଆରଆର୍ରେ, ବାଘକୁ ସେ ଯେଉଁ ଟାଇପ୍ର ପ୍ରେଜେଣ୍ଟ କରାଯାଇଥିଲା, ଆଣ୍ଡ ଏଥିରେ ଗୋଟେ ବାଘ ସିନ୍ ଅଛି। ନୋ ଡାଉଟ୍ ସେଇଟା ଭିଏଫଏକ୍ସ, କିନ୍ତୁ ଭିଏଫଏକ୍ସ ଏତେ ରିଅଲିଷ୍ଟିକ୍ ଲାଗିବ ମୁଁ କେବେ ହେଲେ ଭାବି ବି ନଥିଲି। ବହୁତ ହି ସୁନ୍ଦର ହେଇଛି। ବାଘର ରୋର୍କୁ ନିଅନ୍ତୁ, ବାଘର ଆଟାକ୍କୁ ନିଅନ୍ତୁ, ସବୁ ଜିନିଷ ପରଫେକ୍ଟ ଭାଇ। ତାପରେ ମୁଁ କହିବି ଭିଜୁଆଲ୍ ପ୍ରେଜେଣ୍ଟେସନ୍। ଦେଖନ୍ତୁ, ନୋ ଡାଉଟ୍ 125 କୋଟି ଟଙ୍କା ସେମାନେ ଖର୍ଚ୍ଚ କରିଛନ୍ତି, ମାନେ ସେମାନେ ଭିଏଫଏକ୍ସରେ ହିଁ ଖର୍ଚ୍ଚ କରିଛନ୍ତି। କିନ୍ତୁ ଭାଇ ମୁଭି ଯେଉଁ ଗ୍ରାଣ୍ଡ ୱେରେ ଯେଉଁ ବନା ହେଇଛି, ସ୍କେଲ୍ ହିଁ ଗ୍ରାଣ୍ଡ ରଖାହେଇଛି, ଏଭ୍ରି ଫ୍ରେମ୍ ଆପଣଙ୍କୁ ଗ୍ରାଣ୍ଡ ଲାଗିବ। ସେଇଟା ମୋତେ ସବୁଠାରୁ ବେଷ୍ଟ ଲାଗିଲା। ତାପରେ ମୁଁ କହିବି ଆର ବିଜିଏମ୍। ଭାଇ, ବିଜିଏମ୍ କ'ଣ ହେଇଛି ସିରିୟସଲି, ମାନେ ସିନ୍ ଭାଇ ସିନ୍ ବାଟରେ, କିନ୍ତୁ ବିଜିଏମ୍ ଏଭ୍ରି ସିନ୍କୁ ଯେଉଁ ଏଲିଭେଟ୍ କରୁଛି, ସ୍ପିଚଲେସ୍, ବହୁତ ହିଁ ବଢ଼ିଆ ଲାଗିବ। ମାନେ ଆପଣଙ୍କୁ ଫିଲ୍ ହେବ ଭାଇ, ସେ ଯେଉଁ ମାନେ କାନ୍ତାରାର ଆକ୍ଚୁଆଲି ଅଫିସିଆଲ ଟୋନ୍ ଯେଉଁଟା, ଯେଉଁ ଠାକୁର ଯେତେବେଳେ ଲାଗୁଥିଲା ବେଳେ ଯେଉଁ ଟୋନ୍ଟା, ଆପଣ ଯେତେବେଳେ ହଲ୍ରେ ଦେଖିବେ ନା, ସିରିୟସଲି ସେ ଟୋନ୍ ମାନେ ସେ ଯେଉଁ ବିଜିଏମ୍ ଆପଣଙ୍କୁ ଗୁଜବମ୍ପ ଦେବ। ଏତେ ପରଫେକ୍ଟଲି, ଏତେ ମାନେ ବ୍ୟୁଟିଫୁଲ୍ ତାକୁ ରଖାହେଇଛି, ମାନେ ଗୋଟେ ରେଜ୍ ଭଏସ୍ ପୁରାପୁରି ହେବ, ଆପଣଙ୍କୁ ମାନେ ଗୁଜବମ୍ପ ଆସିବ ଆପଣଙ୍କୁ। ତ ଦେଖନ୍ତୁ, ଫାର୍ଷ୍ଟ ପାର୍ଟ ଯେଉଁ ଲେଗାସି ଅଲରେଡ଼ି କଣ୍ଟିନ୍ୟୁ କରିକି ରଖିଥିଲା, ମାନେ ଯେଉଁ ଲେବୁଲରେ ରଖିଥିଲା ତାକୁ, ସେକେଣ୍ଡ ପାର୍ଟ ମୁଁ କେବେ ତାକୁ ଟଚ୍ କରିଛି, ମୁଁ ଏଇଟା କେମିତି ତାକୁ କ୍ରସ୍ କରିଛି। ନୋ ଡାଉଟ୍ କିଛି ଜାଗାରେ ତ କ୍ରସ୍ କରିଛି, ବଟ୍ ତାକୁ ଡାଉନ୍ କରିବାକୁ ଦେଇନି, ସେ ଲେଗାସିକୁ ଜଷ୍ଟ କଣ୍ଟିନ୍ୟୁ କରିଛି। ଆଣ୍ଡ ଏଥିରେ ମୋତେ ସମସ୍ତଙ୍କର ଆକ୍ଟିଂ ଭଲ ଲାଗିଲା, ସ୍କ୍ରିନ୍ ପ୍ଲେ ଭାଇ ଜବରଦସ୍ତ, ବିଜିଏମ୍ ନେକ୍ସଟ ଲେବୁଲ୍, ଆଉ କନଭିକ୍ସନ୍, ଗୋଟେ କ୍ୟାରେକ୍ଟରକୁ କରିବା ପାଇଁ ଯେଉଁ କନଭିକ୍ସନ୍ ଥାଏ ନା, ଏଥିରେ ଆପଣ ରିଷଭ ସେଟ୍ଟୀର କ୍ୟାରେକ୍ଟରକୁ ଆପଣ ଦେଖନ୍ତୁ, ସେ କନଭିକ୍ସନ୍ ତାର ପ୍ରତି ସିନ୍ରେ, ମାନେ ପ୍ରତି ଫ୍ରେମ୍ରେ ଆପଣମାନେ ଦେଖିବେ ସେ ଲୋକର କନଭିକ୍ସନ୍ କ'ଣ, ଜଣେ 3 ବର୍ଷ ନିଜକୁ ଦେଇଛି, କେଉଁ ଟାଇପ୍ର ଦେଇଛି, ଆଣ୍ଡ ଏଭ୍ରି ସିନ୍ ପାଇଁ ସେ କେତେ ଡେଡିକେଟେଡ୍ ଆକ୍ଚୁଆଲି, ଆପଣ ସେଇଟା ବି ଏ ମୁଭିରେ ଦେଖିବାକୁ ପାଇବେ।
ତ ନୋ ଡାଉଟ୍, ଆପଣ ସିଓର ସଟ୍ ଏ ମୁଭି ଦେଖିବାକୁ ଯାଆନ୍ତୁ, ଏନ୍ଜୟ କରିବେ। ସିରିୟସଲି, ମାନେ ଗୋଟେ ଗ୍ରାଣ୍ଡ ମୁଭି ଆପଣ ଏନ୍ଜୟ କରିବେ। ଭିଜୁଆଲି ବି ସ୍ପେକ୍ଟାକୁଲାର ମୁଭି। ବହୁତ ସାରା ସିନ୍ ଅଛି, ଆପଣ କହିବେ ୱାଓ। ସିରିୟସଲି, ବହୁତ ହିଁ ବଢ଼ିଆ ଲାଗିବ। ଆପଣମାନଙ୍କର ଭ୍ୟୁ କ'ଣ ମୁଭିକି ଦେଖିଲା ପରେ, ଆପଣ ସେଇଟା କମେଣ୍ଟ ସେକ୍ସନରେ ଲେଖିଦେବେ। ଆଣ୍ଡ ଏଇ ଟାଇପ୍ର ମୁଭି ଦେଖିବା ପାଇଁ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ ଆଣ୍ଡ ଭିଡ଼ିଓକୁ ସେୟାର କରିବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you.